ତୁ ବା ଯାଇଛୁ ତା ସାଙ୍ଗରେ। ସେ ବିଷୟ ସାର୍ ମୋତେ ନିଜେ କହିଛି, କହିଲା ସେ ମୋତେ ନିଜେ ବାଧ୍ୟ କଲା। ତାକୁ ଆଉ ଲାଉଡ଼ ସ୍ପିକର ଦେଇ ଶୁଣାନା, ମୁଁ ଜାଣିଛି ତାକୁ ଶୁଣଉଛୁ। ତୁ କେତେ ଚାଲାକ ହେଇଗଲୁ ମୋ ଠାରୁ ବେ। ମୋରି କତିରୁ ଶିଖି ତୁ ମୋତେ ଚାଲାକ ଶିଖଉଛୁ। ତାକୁ କି ଲାଉଡ଼ ସ୍ପିକର ଦେଇକି ଶୁଣଉଛୁ? କ'ଣ କ'ଣ ପଚାରୁଛୁ? ଏଁ ଏଇ ଏ ନା ନା, ତୁ ରୁଲ୍ କାଢ଼ନା, ମୁଁ ଜାଣିଛି, ମୁଁ ଜାଣିଛି ସେ ତୋ ପାଖରେ ଅଛି। ତୁ ଏତେ ରୁଲ୍ କାଢ଼ନା ଟୋଟାଲି। ମୁଁ ଜାଣିଛି ସେ ତୋ ପାଖରେ ଅଛି। ତୁ ଗୋଟେ କଥା ଶୁଣି ସାରିଲା ପରେ ଆଉ ଥରେ ଯେତେବେଳେ ରିପ୍ଲାଏ ମାଗୁଛୁ, ତୁ ତାକୁ ଶୁଣଉଛୁ ବୋଲି ମୁଁ କିଣି ଏତେ ଛୋଟ ଛୁଆ? ଏ ବୁଦ୍ଧି ମୁଁ ତୋତେ ଶିଖେଇଛି, ଏ ବୁଦ୍ଧି ମୁଁ ତୋତେ ଶିଖେଇଛି। ତୁ ଯେ ଜାଗାରେ ରହୁଛୁ ଜିଓ ଟାୱାର ଅଛି, ଏଟା ତୋର ଜିଓ ସିମ୍, କେବେ ନେଟୱାର୍କ ଫେଲ୍ ରହେନି। ମୁଁ ଆଜି ଭଦ୍ରକ ଯାଇଥିଲି। ତୁ ମୋତେ ଶିଖାନା, ମୁଁ ତୋତେ ଶିଖେଇଛି, ତୁ ମୋତେ ତୁ ଶିଖଉଛୁ। ମୁଁ ତୋତେ ଏଇ ବୁଦ୍ଧି ଶିଖେଇଛି। ହଉ ହଉ, କାମରେ ଆଇଲା ତୋର ରହୁନୁ, ମୁଁ ମନା କରୁଛି ନାଇଁ କି? ରହ ତୁ। କେତେ ଦିନ ସେ ରହୁଛି ତୋତେ ରଖିବ, ମୁଁ ବି ଟିକେ ଦେଖିବି ନାଇଁ କି? ଥରେ ତ ପୋଲିସ କତିରେ ଧରା ପଡ଼ିବୁ ନା, ଥରେ ତ ପୋଲିସ ପାଖରେ ଧରା ପଡ଼ିବୁ ନା। ହଉ, ତୁ ଧରା ପଡ଼ିକିରି ଦେଖା। ଏ ତା ସାଙ୍ଗରେ, ଏ ତା ସାଙ୍ଗରେ ତୁ ଅଛୁ, ତୁ ତା ସାଙ୍ଗରେ ଅଛୁ, ମୁଁ ନିଜେ ଦେଖିଛି। ଏଇ ମୁଁ ନିଜେ ଦେଖିଛି କେ ଜାଗାରେ, ମୁଁ ତୋତେ ପ୍ରୁଫ୍ ଦେମି। ହଁ, ତୁ ଘର କତିକି ଆ। କିଏ ନା ମୁଁ ତୁ ବା ମୁଁ ଗଲାବେଳକୁ ତୁ ସେଠୁ ପଳେଇଲୁ, ମୁଁ କେତେ ଜାଣିମି ଭଦ୍ରକରୁ।
ଠକି ଦେଇ ଚାଲି ଯାଇଛନ୍ତି ବିଶ୍ୱଜିତ ସାର୍। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଟଙ୍କା ତ ନେଇଛନ୍ତି ନେଇଛନ୍ତି, ଏ ବାବୁଙ୍କ ସ୍ତ୍ରୀଙ୍କୁ ନେଇ ଚାଲି ଯାଇଛନ୍ତି ବିଶ୍ୱଜିତ ସାର୍। ସ୍ୱାମୀଙ୍କୁ ଠକି ଦୁଇ ପିଲାଙ୍କୁ ଛାଡ଼ି ସ୍ୱୟଂ ସହାୟକ ଗୋଷ୍ଠୀରୁ ଟଙ୍କା ବି ହଡ଼ପ କରି ନିଜ ପ୍ରେମିକ ସହିତ ଫେରାର ମାରିଛନ୍ତି ଏହି ମହିଳା ଜଣକ। ଏ ଅଭିଯୋଗ ଆଣିଛନ୍ତି ତାଙ୍କ ଖୋଦ୍ ସ୍ୱାମୀ। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ସୋର ଥାନା ଅନନ୍ତପୁର ଅଞ୍ଚଳ ପୁରୁଷୋତ୍ତମପୁର ଗାଁରେ ଦେଖିବାକୁ ମିଳିଛି। ଏ ଗାଁର ଉମାକାନ୍ତ ମଲ୍ଲିକଙ୍କ ସ୍ତ୍ରୀ ରଶ୍ମିତା ଦୁଇ କୁନି ପୁଅଙ୍କୁ ଛାଡ଼ି ସ୍ୱାମୀକୁ ଠକି ଏକ ଘରୋଇ ଫାଇନାନ୍ସ କମ୍ପାନୀରୁ ଗାଁର କିଛି ମହିଳା ଗ୍ରୁପ ମାଧ୍ୟମରେ ବିଭିନ୍ନ ମହିଳାଙ୍କଠାରୁ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଠକି ନେଇ ଘରୋଇ ଫାଇନାନ୍ସ କମ୍ପାନୀ ଏଜେଣ୍ଟ ବିଶ୍ୱଜିତ ସହିତ ଫେରାର ହୋଇଥିବା କହିଛନ୍ତି।
ସାର୍, ସେ ଆମ ମଳିକ ସାହି, ଆମ ଘର ପାଖାପାଖି ଲୋକ। ସେ ସବୁବେଳେ ଯିବା ଆସିବା କରନ୍ତି। ଆର ବର୍ଷ ବି 2ଟା 3ଟା ଗ୍ରୁପର ପଇସା ନେଇକି ସୁଝିଥିଲା। ଆମର ବିଶ୍ୱାସ ଜନ୍ମିକି ହେଉଛି ମୋ କତିରୁ କେବଳ ନୁହେଁ, ମୋ ଯାଆମାନଙ୍କ କତିରୁ 8 ଜଣଙ୍କ କତିରୁ 4ଟା 5ଟା ଗ୍ରୁପର ସେ ପଇସା ଉଠେଇକିରି ଆମ ଡକୁମେଣ୍ଟସର ଆମରି ଆକାଉଣ୍ଟକୁ ପଇସା ଛାଡ଼ିକି ଆମେ ଉଠେଇକି ତାକୁ ଦେଇଦେଇଛୁ। ସେ ଏଇନେ ଫେରାର। କାହା ସାଙ୍ଗରେ ଫେରାର ସାରେ? ସେ ଯେଉଁ ଗ୍ରୁପ ସାରେ ଯାଆନ୍ତି ବିଶ୍ୱଜିତ ସାରେ, ତାଙ୍କରି ସାଙ୍ଗରେ ସବୁବେଳେ ସମ୍ପର୍କ, ଯିବା ଆସିବା, ଫୋନରେ କଥାବାର୍ତ୍ତା ସେ କରନ୍ତି। ଆଉ ତାଙ୍କର ସାଙ୍ଗରେ ଆମେ ଡାଉଟ୍ କରୁଛୁ, ତାଙ୍କର ସାଙ୍ଗରେ ଯାଇଛନ୍ତି। ତା ସ୍ୱାମୀ କହୁଛି, ତା ସ୍ୱାମୀ କହୁଛନ୍ତି ଯେ କି ସେ ବିଶ୍ୱଜିତ ସାର୍ଙ୍କ ସାଙ୍ଗରେ ଯାଇଛନ୍ତି।
ଏ ବାବଦରେ ସ୍ୱାମୀ ଉମାକାନ୍ତ ସୋର ଥାନାରେ ଅଭିଯୋଗ କରିବା ସହିତ ତାଙ୍କ ସ୍ତ୍ରୀ ଫେରାର ହୋଇଯାଇଥିବା ଫାଇନାନ୍ସ କମ୍ପାନୀର ଏଜେଣ୍ଟଙ୍କ ସହ ପ୍ରେମରେ ଥିବା କଥା ମଧ୍ୟ କହୁଛନ୍ତି।
ଏ ତା ସାଙ୍ଗରେ, ଏ ତା ସାଙ୍ଗରେ ତୁ ଅଛୁ, ତୁ ତା ସାଙ୍ଗରେ ଅଛୁ, ମୁଁ ନିଜେ ଦେଖିଛି। ଏଇ ମୁଁ ନିଜେ ଦେଖିଛି କେ ଜାଗାରେ, ମୁଁ ତୋତେ ପ୍ରୁଫ୍ ଦେମି। ହଁ, ତୁ ଘର କତିକି ଆ। କିଏ ନା ମୁଁ ତୁ ବା ମୁଁ ଗଲାବେଳକୁ ତୁ ସେଠୁ ପଳେଇଲୁ, ମୁଁ କେତେ ଜାଣିମି ଭଦ୍ରକରୁ।
ମହିଳା ଗ୍ରୁପର ସଦସ୍ୟମାନେ ସୋର ଥାନାରେ ପୃଥକ ପୃଥକ ଅଭିଯୋଗ କରିଛନ୍ତି। ସୋର ପୋଲିସ ଘଟଣାର ଅଭିଯୋଗ କ୍ରମେ ଘଟଣାର ତଦନ୍ତ କରୁଛି। ତେବେ ଦେଖିବାକୁ ବାକି ରହିଲା ଅଭିଯୁକ୍ତ ବିଶ୍ୱଜିତ ମହିଳାଙ୍କୁ କାହିଁକି ନେଇ ଫେରାର ହୋଇଛନ୍ତି, ଆଉ ମହିଳାଙ୍କର ଏ ଘଟଣାରେ ଆଉ କ'ଣ କ'ଣ ସମ୍ପୃକ୍ତି ରହିଛି। ଏସବୁ ଏକ ଯୋଜନାବଦ୍ଧ କାଣ୍ଡ ନା ଏହା ପଛରେ ଆଉ କିଛି ଦିଗ ରହିଛି, ତାର ସତ କେବେ ସାମ୍ନାକୁ ଆସୁଛି। ବାଲେଶ୍ୱର ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।